ବ୍ୟାପିଲାଣି ମହାମାରୀ କରୋନା। ଓଡ଼ିଶାର ପଡ଼ୋଶୀ ରାଜ୍ୟରୁ ଚିହ୍ନଟ ହେଲେ ରୋଗୀ। ଏବେ ହାଇ ଆଲର୍ଟରେ ସରକାର। ଗତ କିଛି ବର୍ଷର ବିରତି ପରେ ଏବେ ପୁଣି ମାଡ଼ିଲାଣି କରୋନା ମହାମାରୀ। ତାହା ପୁଣି ଆଉ କେଉଁ ଦେଶରେ ନୁହେଁ, ବରଂ ଆମ ଦେଶ ଭାରତରେ। କରୋନା ରୋଗୀ ଚିହ୍ନଟ ହେବା ପରେ ଏବେ ପୁଣି ଆଲର୍ଟ ହୋଇପଡ଼ିଛନ୍ତି ସରକାର। ଝାଡ଼ଖଣ୍ଡ ଧାନବାଦରେ ପ୍ରାୟ ଏକ ବର୍ଷ ପରେ ପୁଣି ଥରେ କବାଟ ଠକ୍ ଠକ୍ କରିଛି ମହାମାରୀ କରୋନା। କୋଇଲାଞ୍ଚଳରେ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ହୋଇଥିବା ଚିହ୍ନଟ ହୋଇଛନ୍ତି। ଏହାପରେ ତାଙ୍କୁ ତୁରନ୍ତ କେନ୍ଦ୍ରୀୟ ହସ୍ପିଟାଲ ସ୍ଥିତ କୋଭିଡ ୱାର୍ଡରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଜିଲ୍ଲାର ଜଣେ ଡାକ୍ତର କହିଛନ୍ତି କି ପଶ୍ଚିମବଙ୍ଗରୁ ଜଣେ ବିସିସିଏଲ୍ କର୍ମୀ ଆସିଛନ୍ତି, ଯାହାଙ୍କ ମଧ୍ୟରେ କରୋନା ଲକ୍ଷଣ ଦେଖିବାକୁ ମିଳିଛି। ଚିକିତ୍ସା ପାଇଁ କେନ୍ଦ୍ରୀୟ ହସ୍ପିଟାଲ ସ୍ଥିତ କୋଭିଡ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଉ ସମ୍ପୃକ୍ତ ବ୍ୟକ୍ତି ଜଣକ କାହା କାହା ସହିତ ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ ତଥ୍ୟ ସଂଗ୍ରହ କରାଯାଉଛି। ଆହୁରି ମଧ୍ୟ କୁହାଯାଇଛି କି 58 ବର୍ଷୀୟ ବିସିସିଏଲ୍ କର୍ମୀ, ସେ କ୍ୟାନ୍ସରରେ ମଧ୍ୟ ପୀଡ଼ିତ। ଆଉ ସେ 21 ଏପ୍ରିଲରେ କୋଲକାତାର ଏସ୍ସିଜି ଇକୋ କ୍ୟାନ୍ସର ସେଣ୍ଟରରେ ଚିକିତ୍ସା କରି ଫେରିଥିଲେ। କରୋନା ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କୁ ଧାନବାଦ ପଠାଯାଇଛି। କିନ୍ତୁ କ୍ୟାନ୍ସର ଥିବା ଜଣାପଡ଼ିବା ପରେ ଦୁର୍ଗାପୁର ସ୍ଥିତ ଘରୋଇ ହସ୍ପିଟାଲକୁ ରେଫର କରାଯାଇଥିବା ସୂଚନା ମିଳିଛି। ସେପଟେ ଘଟଣାଟି ସାମ୍ନାକୁ ଆସିବା ପରେ ବିଭାଗ ପୁରା ଆଲର୍ଟ ହୋଇପଡ଼ିଛି। ତେବେ କହି ରଖିବ କି ଧାନବାଦ ଜିଲ୍ଲାରେ ଶେଷ କରୋନା ରୋଗୀ ଏକ ବର୍ଷ ପୂର୍ବରୁ 14 ଏପ୍ରିଲ 2023ରେ ଚିହ୍ନଟ ହୋଇଥିଲେ। ହେଲେ ଏବେ ପୁଣି ଥରେ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ବଢ଼ିଗଲାଣି ଚିନ୍ତା। କାରଣ ଚୀନରୁ ବ୍ୟାପିଥିବା ଏହି ମହାମାରୀ ଯଦି ସମଗ୍ର ବିଶ୍ୱକୁ କବଳିତ କରିପାରିଲା, ତେବେ ଓଡ଼ିଶାର ପଡ଼ୋଶୀ ରାଜ୍ୟରୁ ଚିହ୍ନଟ ବ୍ୟକ୍ତିଙ୍କ ଦ୍ୱାରା ଏହା ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିପାରେ ବୋଲି କୁହାଯାଇପାରେ। Bureau report, Odisha Bhaskar.